ସକାଳ ସମୟରୁ ପବନ ବର୍ଷା ପ୍ରଚୁର ଭାବରେ ଦେଖିବା ପାଇଁ ମିଳିଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖେଇବୁ ଯେ ପବନର ବେଗ କେଉଁଭଳି ଭାବରେ ରହିଛି। ବର୍ତ୍ତମାନ ସମୟରେ ଯେଉଁ ଟିଣର ଯେଉଁ ସବୁ ଆଜବେଷ୍ଟ ରହିଛି, ଘର ରହିଛି, ତାହା ମଧ୍ୟ ଉଡ଼ିବା ଆରମ୍ଭ ହେଲାଣି। ଇଏ ଚିତ୍ର ବର୍ତ୍ତମାନ ସମୟରେ ରହିଛି ଏକ୍ସକ୍ଲୁସିଭଲି ଦୃଶ୍ୟ ମୁଁ ମଧ୍ୟ ଦେଖେଇବି। ପବନର ବେଗ କେତେ ରହିଛି ତାହା ଅନୁଭବ କରିବା ପାଇଁ ଆପଣଙ୍କୁ ଦେଖେଇବୁ। ଯେଉଁ ଏଠାରେ ରହିଛି ଯେଉଁ ଗଛ ଗୁଡ଼ିକ ରହିଛି, ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ କେଉଁଭଳି ଭାବରେ ରହିଛି ପବନର ବେଗ ବର୍ତ୍ତମାନ ସମୟରେ। ଏବଂ ଇଏ ଚିତ୍ର ବର୍ଣ୍ଣନା କରୁଛି ଯେ ବର୍ତ୍ତମାନ ପ୍ରାକ୍ ପ୍ରଭାବ ଯଦି ଏଇଭଳି ଭାବରେ ରହିବ, ନିଶ୍ଚିତ ଭାବରେ ଲ୍ୟାଣ୍ଡଫଲ୍ ସମୟରେ ଇଏ ସବୁ ଗଛ ଭାଙ୍ଗିବାର ସମ୍ଭାବନା ମଧ୍ୟ ରହୁଛି। ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ କାକିନାଡ଼ାର ସୂର୍ଯ୍ୟାପେଟା ବିଚ୍ରୁ। ତେଣୁ ଇଏ ପାଖାପାଖି ଆମେ ଦେଖୁଛୁ ଏଠାରେ କିଛି କାଂଶରେ ଯେଉଁ ରହିଛି ଆଜବେଷ୍ଟ ଗୁଡ଼ିକ, ତାହା ମଧ୍ୟ ଉଡ଼ିଗଲାଣି। ତା ସହିତ ଇଏ ଦେଖୁଛୁ ଟିଣର ଆଜବେଷ୍ଟ ଉଡ଼ିଗଲାଣି। ଏବଂ ଏପଟେ ଯେଉଁ ପବନର ପ୍ରଭାବ କେମିତି ରହିଛି ତାହା ମଧ୍ୟ ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ସହଯୋଗୀ ପ୍ରଶାନ୍ତ ଆପଣଙ୍କୁ ଦେଖାଉଛନ୍ତି କାକିନାଡ଼ାରୁ ଏ ଦୃଶ୍ୟ। ଏବଂ ନିଶ୍ଚିତ ଭାବରେ ଇଏ ସକାଳ ସମୟରୁ ହିଁ ଆର ପ୍ରାକ୍ ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଇଏ ଚିତ୍ର ବର୍ତ୍ତମାନ ଇଏ ବିଚ୍ ପାଖରେ ଆମେ ରହିଛୁ, ଏ ବିଚ୍ ପାଖର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ତେଣୁ ନିଶ୍ଚିତ ଭାବରେ ଏବେଠାରୁ ଇଏ ଯେଉଁ ପ୍ରଭାବ ରହିଛି, ବର୍ଷା ମଧ୍ୟ ସକାଳୁ ଲଗାତାର ଭାବେ ଲାଗି ରହିଛି। ତେଣୁ ଆମେ ଦେଖୁଛୁ ଯେ ଯେଉଁମାନେ ପ୍ରଶାସନ ପକ୍ଷରୁ ଅଛନ୍ତି ସେମାନେ ସମସ୍ତଙ୍କୁ ସଚେତନ କରୁଛନ୍ତି ଏବଂ କାହାକୁ ବିଚ୍କୁ ଆସିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାରଣ ରହିଛି, କେହି ଆସିପାରିବେ ନାହିଁ। ତେଣୁ ବିଶେଷ କଥା ହେଉଛି ଯେ ଇଏ ଚିତ୍ର ଆପଣଙ୍କୁ ଦର୍ଶାଉଛି ଯେ ପୁରା ଖାଁ ଖାଁ ପରିବେଶ ବିଚ୍ ପାଖରେ, ଅର୍ଥାତ୍ କେହି ନାହାନ୍ତି। ବର୍ଷାର ପରିମାଣ ବିଳମ୍ବିତ ରାତିରୁ ବଢ଼ିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି, କିନ୍ତୁ ବର୍ଷା ଠାରୁ ପବନର ବେଗ ବର୍ତ୍ତମାନ ସମୟରେ ଅଧିକ ରହିଛି, ଯାହାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି।